ଦେଶୀ ମଦ ଭାଟି ପାଖରେ ଏଏନ୍ଏମ୍ ସେଣ୍ଟର ଗୃହ ନିର୍ମାଣକୁ ବିରୋଧ କରି ତାତିଛନ୍ତି ନାଇକେନସିରା ଗ୍ରାମବାସୀ। ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ ହାତୀସରା ପଞ୍ଚାୟତ ଦୁଇଟି ରାଜସ୍ୱ ଗ୍ରାମ ହାତୀସରା ଓ ନାଇକେନସିରାକୁ ନେଇ ଗଠିତ। ତେବେ ସରକାର ପ୍ରତି ପଞ୍ଚାୟତରେ ଗୋଟେ ଗୋଟେ ଏଏନ୍ଏମ୍ ସେଣ୍ଟର ଖୋଲିବାକୁ ପ୍ରସ୍ତାବ ଦେଇଥିବା ବେଳେ ନାଇକେନସିରା ଗ୍ରାମବାସୀ ଚାହୁଁଛନ୍ତି ଉକ୍ତ ଏଏନ୍ଏମ୍ ସେଣ୍ଟରଟି ନିଜ ଗ୍ରାମରେ ହେଉ ବୋଲି। କାରଣ ଏଏନ୍ଏମ୍ ସେଣ୍ଟରଟି ଯେଉଁ ସ୍ଥାନରେ ତିଆରି ହେଉଛି, ସେଠାରେ ଏକ ଦେଶୀ ମଦ ଭାଟି ଅଛି। ପ୍ରତି ମୁହୂର୍ତ୍ତରେ ଅସାମାଜିକ ବ୍ୟକ୍ତିଙ୍କ ଯାଆସ ଦିନରାତି ଚାଲିଛି। ନିତିଦିନ ସେ ସ୍ଥାନରେ ମଦ୍ୟପମାନେ ମଦ ପିଇ ଗଣ୍ଡଗୋଳ କରିବା ସହ ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ ହେଉଥାନ୍ତି। ସେଥିପାଇଁ ନାଇକେନସିରା ଗାଁରେ ରୋଡ ସାଇଡ୍ରେ ଉକ୍ତ ଏଏନ୍ଏମ୍ ସେଣ୍ଟର ହେଲେ ଉଭୟ ହାତୀସରା ଓ ନାଇକେନସିରାବାସୀ ସୁବିଧା ଭାବରେ ଚିକିତ୍ସା ପାଇବା ସହ ମଦୁଆଙ୍କ ଦାଉରୁ ବଞ୍ଚିତ ହେବେ ବୋଲି ଗ୍ରାମବାସୀ ଦାବି କରୁଛନ୍ତି।
ଆମର ହାତୀସରା ପଞ୍ଚାୟତକୁ ସରକାରଙ୍କ ତରଫରୁ ଲଗଭଗ 55 ଲକ୍ଷ ଟଙ୍କାର ଗୋଟେ ଏଏନ୍ଏମ୍ ସେଣ୍ଟର ଆସିଛେ। ଆଉ ସେ ଏଏନ୍ଏମ୍ ସେଣ୍ଟରଟାକେ କେନ୍ତାକରି ଭଲ୍ ଜାଗାରେ ବନାଯାଉ, ହାତୀସରା ପଞ୍ଚାୟତ ବ୍ୟତୀତ ଅନ୍ୟ ପଞ୍ଚାୟତର ଲୋକମାନେ ଯେପରିକି ତାର ସୁବିଧାର ସୁଯୋଗଟା ନେଇପାରିବେ, ସେ ଉଦ୍ଦେଶ୍ୟରେ ଆଜି ଗାଁବାସୀ ମୋତେ ଡାକିଥିଲେ। ଆଉ ଗାଁରେ ଗୋଟେ ସଫଳ ମିଟିଂ ହେଇଯାଇଛେ। ଆର୍ ଗାଁର ସମସ୍ତେ ମା ଭଉଣୀଠୁ ନେଇକି ସମସ୍ତଙ୍କର ଗୋଟେ ମାନେ ସରକାର ପାଖେ ନିବେଦନ ରହୁଛେ ଯେ ମଦଭାଟି ଗୋଟେ ଆମର ପଞ୍ଚାୟତ ସାଇଡ଼୍ରେ ଅଛି। ସେ ମଦଭାଟି ସାଇଡ଼୍ରେ ଯଦି ଆମେ କୌଣସି ସରକାରୀ ସଂସ୍ଥାକେ ଯଦି ବନାମା, ଖାସ କରି ଏଏନ୍ଏମ୍ ସେଣ୍ଟର ବୋଲି ମାନେ ମହତ୍ଵ ଗୁରୁତ୍ୱପୂର୍ଣ୍ଣ ଗୋଟେ ସଂସ୍ଥା, ଆରୁ ଅନେକ ଗୁଡ଼ାଏ ଅର୍ଥ ଆସିଛେ, ତ ଇଟାକେ ନେଇକିରି ଯେନ୍ ଅସୁବିଧାଟା ହେବା ମା ଭଉଣୀକେ ଆଗକେ ନେଇକିରି ତାର ଉପରେ ଚର୍ଚ୍ଚା ହେଇଥିଲା। ଆର୍ ଗାଁରେ ଡିସିଜନ୍ ହେଲା କି ତାହାକେ ଗୋଟେ ଉଚିତ ଜାଗାରେ ବନାଯାଉ, ଗୋଟେ ରୋଡ଼ ପଏଣ୍ଟ ସାଇଡ଼୍ରେ ହେଲେ ହାତୀସରା ପଞ୍ଚାୟତ ବ୍ୟତୀତ ବି ଅନ୍ୟ ପଞ୍ଚାୟତର ଲୋକେ ଏଇଟା ସୁବିଧାଟା ପାଇପାରିବେ। ଆଉ ଏଇଟା ଡିସିଜନ୍ ଆଜି ହେଇছে ଗାଁରେ।
ବର୍ତ୍ତମାନ ସରକାରଙ୍କ ଗୋଟେ ନିୟମ ଅନୁସାରେ ସବୁ ପଞ୍ଚାୟତକେ ଗୋଟେ ଗୋଟେ ଏଏନ୍ଏମ୍ ସେଣ୍ଟର ଦେବେ। ସେଥିରେ ଆମର ହାତୀସରା ପଞ୍ଚାୟତ ବି ଅନ୍ତର୍ଭୁକ୍ତ। କିଛି ଦିନ ତଳେ ଆମର ହାତୀସରା ପଞ୍ଚାୟତର ସରପଞ୍ଚର ବିନା ଅଗୋଚରରେ ହାତୀସରା ପଞ୍ଚାୟତ ପାଖେ ଆସିକିରି ଗୋଟେ ଠିକାଦାରଟେ ସେନେ ପ୍ରସ୍ତାବିତ ଏଏନ୍ଏମ୍ ସେଣ୍ଟର ଗୃହ କରବାର୍ ଲାଗି ଗାତ ଖୋଲିଦେଲେ। ଆମେ ଯେତେବେଳେ ସୋର ସରପଞ୍ଚ ବୋଇଲେ ମୋର ବିନା ମୋର ଗୋଚରରେ ଏଇଟା ନାଇଁ ହେଇ, କିନ୍ତୁ ସରପଞ୍ଚର ଗୋଚରରେ ହେବାର କଥା। ଆମେ ଯେତେବେଳେ ଇନକ୍ୱାରି ଦେଖିଲୁ ଯେ ସେ ଜାଗାଟା ପଞ୍ଚାୟତ ଯେନ୍ ଜାଗାରେ ବର୍ତ୍ତମାନ ହେଇଛେ, ସେ ପାଖେ ଗୋଟେ ଦେଶୀ ମଦଭାଟି ଅଛି। ସେମାନେ ବିଭିନ୍ନ ସମୟରେ ଅସାମାଜିକ ଲୋକମାନେ ମଦ ପିଇକିରି ବିଭିନ୍ନ ପ୍ରକାର ବ୍ୟାଘାତ କରସନ୍। ଆଉ ଏଏନ୍ଏମ୍ ସେଣ୍ଟର ହେଉଛି ଗୋଟେ ଚିକିତ୍ସାଳୟ। ସେ ଚିକିତ୍ସାଳୟରେ ଭବିଷ୍ୟତରେ ବିଭିନ୍ନ ପ୍ରକାର ମା ଭଉଣୀମାନଙ୍କର ଗର୍ଭଧାରଣ ସମସ୍ୟା ନେଇଯିବେ, କୌଣସି ଯଦି ଏପିଡେମିକ୍ ହେଲା, ଯଦି ଝାଡ଼ା ବାନ୍ତି କାଣା ହେଲା ବୋଲେ ଯିବେ, ବିଭିନ୍ନ ପ୍ରକାର ଇଏରେ ଯିବେ। ସେନ୍କେ ଯିବାଲେ ମା ଭଉଣୀ ସୁରକ୍ଷିତ ନାଇଁ ସେ, ଯେହେତୁ ପାଖେ ଗୋଟେ ମଦଭାଟି ଅଛେ, ବିଭିନ୍ନ ପ୍ରକାର ଅପ୍ରୀତିକର ପରିସ୍ଥିତି ହେସି। ଗୋଟେ ମା ଭଉଣୀ କେବେ ବି ସେନ୍କେ ସୁରକ୍ଷିତ ନାଇଁ ମଣେ। ଆଉ ଭବିଷ୍ୟତରେ ଏଏନ୍ଏମ୍ ସେଣ୍ଟର ହେବା ବୋଲେ ଆହୁରି ଭବିଷ୍ୟତରେ ସେନେ ଗୋଟେ ପିଏଚ୍ସି ବି ହେଇପାରେ, ସିଏଚ୍ସି ବି ହେଇପାରେ। ତ ଆମେ ସେଥିର ଚାହୁଁଛୁ ବର୍ତ୍ତମାନ ଅଲଗା ଜାଗା ଗୋଟେରେ, ଆଉ ଗୋଟିଏ ଜାଗାରେ ଆମର ପଞ୍ଚାୟତ ଭିତରେ ଅଛି, ଯେନ୍ଟାକି ରୋଡ଼ ସାଇଡ଼୍ରେ ସେନେ ଗୋଟେ ପେଟ୍ରୋଲ ପମ୍ପ ବି ଅଛେ ଆଉ ଗୋଟେ ଗୋଡାଉନ୍ ବି ଅଛେ। ସେ ଜାଗାରେ ଯଦି ହେବା ବୋଲେ ସୁରକ୍ଷିତ ଜାଗା ସେଟା, ମା ଭଉଣୀମାନେ ସୁରୁଖୁରୁରେ ଆରାମରେ ଯାଇପାରିବେ, ସମସ୍ତେ ଯାଇପାରିବେ। ତାପରେ ଆମର ଏଇଟା ବେସିକାଲି ବେଶୀ ଆଦିବାସୀ ଆଉ ସରଳ ଲୋକମାନେ ଅଛନ୍, ଯେନ୍ମାନେ କି ବାହାରକେ ଆଉ ଗରିବ ଲୋକମାନେ ଅଛନ୍, ଯେଉଁମାନେ କି ଅଲଗା ଜାଗାରେ ଯାଇକିରି ଚିକିତ୍ସା ନାଇଁ କରିପାରନ୍। ସେଥିର ଲାଗି ସରଳରେ ଚିକିତ୍ସିତ ହେଇପାରବାର୍ ଲାଗି ଆଉ ସୁବିଧାରେ ଯିବାର୍ ଲାଗି ସେ ରୋଡ଼ ପଏଣ୍ଟରେ କରାଗଲେ ବହୁତ ବଢ଼ିଆ ହେତା ବୋଲି ପ୍ରଶାସନକେ ଅନୁରୋଧ କରୁଛୁ ଯେ ସମସ୍ତଙ୍କର ସୁବିଧା ଦୃଷ୍ଟିରୁ ହାତୀସରା ଗ୍ରାମବାସୀ ତଥା ନାଇକେନସରା ଗ୍ରାମବାସୀ ଏବଂ ଅନ୍ୟ ପଞ୍ଚାୟତର ଲୋକମାନଙ୍କର ସୁବିଧା ଦୃଷ୍ଟିରୁ ପ୍ରସ୍ତାବିତ ସେ ପେଟ୍ରୋଲ ଟାଙ୍କି ପାଖରେ ଆମର ସେ ଏଏନ୍ଏମ୍ ସେଣ୍ଟରଟା ହେଲେ ଆମେ ଚିର ଉପକୃତ ହେବୁ। ନମସ୍କାର।
ମୁଇଁ ନାଇକେନସିରା, ମୋର୍ ପଞ୍ଚାୟତ ହଉଛେ ହାତୀସରା। ଆମର୍ ଉଲପି ନାଗ।
ଆପଣଙ୍କର ନାଁ କାଣା?
ଏଇଟା ଏଏନ୍ଏମ୍ ଅଫିସ୍ର ଲାଗି।
କାଣା ହେଲା?
ଆମର୍ ଦୁଇ ଖଣ୍ଡ ଗାଁର ସୁବିଧା ହେବାର୍ ଲାଗି ଆମେ ରୋଡ଼ ପଏଣ୍ଟରେ କର୍ମୁ ବୋଲଛୁଁ।
କେନ୍ କେନ୍ ଗାଁ?
ଆମ ନାଇକେନସିରା ଆଉ ହାତୀସରା।
ଏଇ ଯେନ୍ ହସ୍ପିଟାଲଟେ ବନବା ବୋଲିକିରି ଆଇସଛେ ବୋଲି କହୁଛନ୍ ଯେ ଆମେ ଇହାଦେ କାଣା ଚାହୁଁଛୁ, ସେ ଜାଗା ଯଦି ପଞ୍ଚାୟତ ତ ଅଛେ ମଝିରେ, ସେ ପାଖେ ମଦଭାଟିଟେ ଅଛେ, ଆଉ ଯଦି ମଦଭାଟିର ସାଇଡ଼୍ ଆମର ଯଦି ପେଟ୍ରୋଲ ଟାଙ୍କି ଯେନ୍ ଅଛେ, ସେ ରୋଡ଼ ପଏଣ୍ଟ ସେ ଜାଗାରେ ଯଦି ସେଣ୍ଟରଟା ବନବା ହସ୍ପିଟାଲଟେ ବୋଲେ ଭବିଷ୍ୟତରେ ବି ଆମେ ଏକଲା ବି ଯାଇକି ଚିକିତ୍ସା ହେଇପାରମୁ। ଆଉ ସେ ମଦଭାଟି ଯଦି ମଝିରେ ଯଦି ସେଟା ହେଇଯିବା ହସ୍ପିଟାଲରେ, ଆମେ ଡରିକି ସେ ଜାଗାକେ ଯିବାକେ ବହୁତ ଡରମୁ, କାଣା କି ମଦୁଆ ମାନେ ବି ଥିବେ ସେ ଜାଗାରେ, ଯାଇକିରି କେନ୍ ଚିକିତ୍ସାଟେ ହେଇ ନି ପାରନ୍। ଧର ମାନେ ସ୍ୱାମୀ ନି ଥିବେ କି ପୁଅ ନି ଥିବେ, ନିଜେ ବି ଦୁଇଟା ମାଇଝି ମିଶିକି ବି ଆମେ ହସ୍ପିଟାଲକେ ଯାଇପାରମୁ କି ଚିକିତ୍ସାଟେ ହେଇପାରମୁ। ଆଉ ଯଦି ସେମାନେ ସେ ଭିତରେ ଯଦି ଦେବାକେ ଚାହୁଁଛନ୍ ବୋଲେ ଆମେ ସେନ ହେଟା ନାଇଁନ।
ବଲାଙ୍ଗୀରରୁ ବ୍ୟୁରୋ ଚିଫ୍ ସୁନ୍ଦର ଗୌରହରି ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।